ଭୁବନେଶ୍ୱରରେ 2005 ମସିହାରୁ ଜନ୍ମ ନେଇସାରିଛନ୍ତି ଭଗବାନ କଳ୍କୀ। ରାଜଧାନୀ ରାସ୍ତାରେ କେଟିଏମ୍ ଧରି ଚକ୍କର ମାରୁଛନ୍ତି ସ୍ଵୟଂ ପ୍ରଭୁ କଳ୍କୀ। ସମୁଦ୍ରକୁ ଡାକିବାରୁ 50 ଫୁଟ ପାଖକୁ ଆସି ପାଦ ଧୋଇ ଦେଇଥିଲା ସମୁଦ୍ର। ଘନେଇଲା ବିପଦ, ଶୀଘ୍ର ଗିରଫ କରିବାକୁ ଦାବି କଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 2005 ମସିହାରୁ ଜନ୍ମ ନେଇସାରିଛନ୍ତି ଭଗବାନ କଳ୍କୀ। ଆଉ ଏବେ ତାଙ୍କ ପିଲାଦିନର ଫଟୋ ସାମ୍ନାକୁ ଆସିଛି। ପାଦରେ ପବିତ୍ର ତୁଳସୀ ଲାଗି କୁନି ବାଳକଟିଏ ବସିଛି, ଆଉ ତାକୁ ଲୋକେ ମହାପ୍ରଭୁ କଳ୍କୀ କହି ପୂଜା କରୁଛନ୍ତି। ଯାହା ଜଣା ପଡ଼ିବା ପରେ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ସେହି କୁନି ବାଳକ ଏବେ ଯୁବକ ହୋଇ କେଟିଏମ୍ ବାଇକ୍ ଧରି ପଇଁତରା ମାରୁଛନ୍ତି। ଆଉ ସେହି ବୈକୁଣ୍ଠ ଧାମ ସେବାଶ୍ରମକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଭରତପୁର ଥାନାରେ ସମାଜସେବୀ ମହାସଂଘ ପକ୍ଷରୁ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଶ୍ରମ ପରିସରକୁ ଯାଇ ଛାନଭିନ କରିବା ସହ ଅନ୍ତେବାସୀଙ୍କୁ ପଚରାଉଚରା କରିଛି। ଏଥିସହ ଆଶ୍ରମ ଅଧ୍ୟକ୍ଷ ପାଣ୍ଡବ ପରିଡ଼ାଙ୍କୁ ଜୋନ୍ ଏସ୍ପିଙ୍କ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରାଯାଉଛି। ଭାଷ୍ୟକାର କାଶୀନାଥଙ୍କ ପୁଅ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ମହାପ୍ରଭୁ କଳ୍କୀ ଅବତାର। ଏନେଇ ମୋତେ ସ୍ୱପ୍ନାଦେଶ ହୋଇଥିଲା। ଯେତେବେଳେ ବାଳକର ବୟସ 5ରୁ 6 ବର୍ଷ ହୋଇଥିଲା, ମୁଁ ତାଙ୍କୁ ନେଇ ପୁରୀ ଯାଇଥିଲି। ସମୁଦ୍ରକୁ ଡାକିବାରୁ ସମୁଦ୍ର 40 ଫୁଟ ମାଡ଼ି ଆସି ପାଦକୁ ସ୍ପର୍ଶ କରିଥିବା କଥା ନେଇ ଗଣମାଧ୍ୟମକୁ ଯୁକ୍ତି ବାଢ଼ିଥିଲେ ଖଣ୍ଡଗିରି ବାରିରେ ଥିବା ବୈକୁଣ୍ଠ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା। ଆଉ ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଭରତପୁର ଥାନାରେ ବୈକୁଣ୍ଠ ଆଶ୍ରମ ବିରୋଧରେ ଅଭିଯୋଗ କରାଯାଇଥିଲା। ଆଶ୍ରମରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଏକ ଚୌକିରେ ବସିଥିବା ବାଳକକୁ କଳ୍କୀ ଅବତାରର ଆଖ୍ୟା ଦେଇ ପୂଜାର୍ଚ୍ଚନା କରାଯାଉଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ଧୀରେ ଧୀରେ ସବୁ ଗୁମର ସାମ୍ନାକୁ ଆସୁଛି। ତେବେ ସେ ଆଶ୍ରମରେ କୌଣସି ଅଶ୍ଳୀଳ କାର୍ଯ୍ୟ ହେଉନଥିଲା କି ନାହିଁ, ତାହା ଉପରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, G7 Odia.